ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଲା 13th July, ମାନେ 12ଟା ହେଇଗଲାଣି ଅଲରେଡ଼ି, ମାନେ 13th July ଆଜି। ଆଜି ଆମର ହେଲା ଆନିଭର୍ସରୀ। ତ ଦେବାଶିଷ ଜାଣିଛନ୍ତି ଆନିଭର୍ସରୀ ବୋଲି। ମାନେ ଆଜି ମୁଁ ଏତେ ପ୍ଲାନ୍ ସବୁ କିଛି କରିନି, କାହିଁକି ରିଜନ୍ଟା ପରେ ଜଣାଇବି। ବଟ୍ ଦେବାଶିଷ ଜାଣିନାହାନ୍ତି ମୁଁ ଆଜି କେକ୍ ଫେକ୍ ଆଣିଛି ବୋଲି। ଆଉ ଚାଲନ୍ତୁ, ମୁଁ ଯିବି ତ ଏବେ କେକ୍ ନେଇକି ଆସିବି। ସେ ଜାଣିନାହାନ୍ତି ମୁଁ ଭିଡ଼ିଓ ବନଉଛି ବୋଲି। ଆପଣ ଦେଖିପାରୁଥିବେ, ପଛରେ ମୋର ସବୁ ଡବା ଫବା ଅଛି, ପ୍ୟାଣ୍ଟ୍ରିରେ ବନଉଛି। ଆଉ ଏଠି ଆପଣ ଦେଖିପାରୁଥିବେ, ମୋର ଆଖିରେ ଆଲର୍ଜି ହେଇଯାଇଛି, ତ ଆଖିରେ ଫୁଲି ଯାଇଛି। ତ ସେଥିପାଇଁ ମୁଁ ଏତେ କିଛି ମାନେ ଘରେ କିଛି ବି ତିଆରି କରିନି। ଆଉ ଗୋଟେ ବି ରିଜନ୍ ଅଛି, ମାନେ ଭୁଲି ବି ଯାଇଥିଲି ମୁଁ ଆନିଭର୍ସରୀ ବୋଲି, ଦେବାଶିଷ ବି ଭୁଲି ଯାଇଥିଲେ। ତ ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ସରପ୍ରାଇଜ୍ ଦେବା, ଦେଖିବା ତାଙ୍କର ରିଆକ୍ସନ୍। ତ ଠିକ୍ ଅଛି, ଏବେ ଚାଲନ୍ତୁ ଗ୍ୟାରେଜରୁ ନେଇକି ଆସିବା କେକ୍। ବୁବୁ, ଆସନ୍ତୁ।
Gracious mama. ଆପଣ ତ ପିନ୍ଧିଲ, ଆମେ କଣ ପିନ୍ଧିବୁ? Wow. ମୁଁ ତ ଲାପଟପ୍ କରିଥାନ୍ତି। Wow.
କ'ଣ ପାଇଁ ଆସୁଛନ୍ତି? ରୋଷେଇ ଘରେ କ'ଣ ଗୋଟେ ଅଛି।
କଣ ଅଛି ରୋଷେଇ ଘରେ?
ଚାଲୁନାହାନ୍ତି ଦେଖି।
କଣ ଅଛି ରୋଷେଇ ଘରେ?
ଚାଲନ୍ତୁ। ଚାଲନ୍ତୁ।
Let's see.
Happy anniversary.
Surprise! Oh, come on.
ଆପଣ ଜାଣିଥିଲେ ମୁଁ କେକ୍ ଆଣିଛି ବୋଲି?
ଜାଣିନଥିଲି।
ଗେସ୍ କରିଥିଲେ?
ଗେସ୍ କରିନଥିଲି।
ଆଉ?
ଗୋଲାପ ଫୋଲାପ କଣ ନେଇ ଆସିଥିବ କାଲି ପାଇଁ ସବୁ।
ଗୋଲାପ ତ ଆଣିନି।
ଆଁ?
ଗୋଲାପ ତ ଆଣିନି।
କେକ୍ ଆଣିଛ ଆହୁରି ବେଟର। ଓମ୍ ଫୁକିଦବ।
ଆଉ ଗିଫ୍ଟ କାଇଁ ମୋର? ମନେ ତ ନଥିଲା ଗିଫ୍ଟ। ହଉ। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି କ'ଣ ହେଲା, ପ୍ଲାନ୍ କାହିଁ ହେଇପାରିଲାନି କୁହନ୍ତୁ?
କାହିଁକି ନା ମୁଁ ତମକୁ କହିଦେଇଥିଲି ଗୋଟେ 16।
ଜୁଲାଇ 16 କାହିଁକି ଭାବିଲେ ଆପଣ?
ଭାବିଦେଲି ଗୋଟେ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଜୁଲାଇ 13ରେ ଆନିଭର୍ସରୀ। ମୋର ମାଇଣ୍ଡରେ ଜୁଲାଇ 13 ଥିଲା, ବଟ୍ ତାଙ୍କର ମୁଁ ଜାଣିନି, ତାଙ୍କର ସାର୍ଟିଫିକେଟ୍ ବର୍ଥଡେ ହେଲା ଜୁଲାଇ 13। ତ ସିଏ ମନରେ ଭାବି ଦେଇଛନ୍ତି ଜୁଲାଇ 13 ହେଲା ମୋର ବର୍ଥଡେ, ଜୁଲାଇ 16 ଗୋଟେ କ'ଣ ମୋର ଆନିଭର୍ସରୀ ନା।
ମାଇଣ୍ଡରେ ସେମିତି ପଶେଇ ଦେଇଛନ୍ତି ଜୁଲାଇ 16 ଆମର ଆନିଭର୍ସରୀ।
ପରେ
ମୁଁ ସେୟା ଭାବି ହଉଛି ଜୁଲାଇ 16 ଆମର ଆନିଭର୍ସରୀ, ବଟ୍ ଆଜି ଫାଇନାଲି ଫେସବୁକରେ ହିଁ ଜଣା ପଡ଼ିଲା ଆମର ଆନିଭର୍ସରୀ ଜୁଲାଇ 13 ନା?
ଲାଷ୍ଟ ଇୟର ପୋଷ୍ଟ ଦେଖିକି।
ହଁ, ତାପରେ କ'ଣ ହେଲା?
ତାପରେ କଣ, ତମେ ଯାଇକି
ତାପରେ ମୁଁ ଯାଇକିନା ପାଖରେ ୱାଲମାର୍ଟ ଥିଲା। ଏଇ ବର୍ଷ କମ ସେ କମ ଆପଣ ଜାଣିପାରିଲେ, ନହେଲେ ମାନେ ସବୁ ବର୍ଷ ଦେବାଶିଷ ସାଙ୍ଗରେ ଯାଆନ୍ତି, ତାଙ୍କରି ପଇସାରେ ଅଣାଯାଏ, ସେ ଦେଖନ୍ତି ଯାହା ବି ଅଣାଯାଏ, କିଛି ସରପ୍ରାଇଜ ହିଁ ରୁହେନି। ଏଇଥର ଟିକେ ସରପ୍ରାଇଜ ନା କି, ମୁଁ ନିଜେ ଯାଇଥିଲି, ନିଜେ ଧରିକି ଆସିଲି। ଆଉ କଣ? ଆଉ କଣ, କାଲି ଆନିଭର୍ସରୀର କଣ ପ୍ଲାନ୍?
କାଲି ପ୍ଲାନ୍, କାଲି ଯିବା ଡିନର, ଟ୍ରି ହାଉସ୍।
ଆକ୍ଚୁଆଲି ଆମର ଜୁଲାଇ 16 ଭାବିକି ଗୋଟେ ପ୍ଲାନ୍ କରିଦେଇଥିଲୁ ଯେ ଟ୍ରି ହାଉସ୍ କିଛି ଯିବୁ ବୋଲେ, ବଟ୍ ଯେହେତୁ ଜୁଲାଇ 13 ଆମର ଆଜି ହିଁ ଜଣା ପଡ଼ିଲା, ତ ଆଜି କିଛି ପ୍ଲାନ୍ ନାହିଁ। ଦେଖିବା, କାଲି ତ ଦେବାଶିଷଙ୍କର ଅଫିସ୍ ଅଛି, ସରିଲା ପରେ ବାହାରକୁ ଯଦି କିଛି ଯାଇହବ ଯାଇହବ ନା, ଆଉ ଯଦି ନହେଲା ତାହେଲେ ୱିକେଣ୍ଡରେ ପୁଣି ଟ୍ରି ହାଉସ୍ ନା?
Yep.
ହଉ ଚାଲ, କେତେଟା ଟାଇମ୍ ହେଲା? 12:30?
Yes.
ହଉ, 12:30 ହେଇଗଲାଣି ଆଉ ଆମେ ଚାଲିଲୁ। ପୁଣି ଦେଖାହବ କାଲି ସକାଳେ। ସକାଳେ ଗୋଟେ ଅଛି ଦେବାଶିଷଙ୍କ ପାଇଁ ଗୋଟେ ସରପ୍ରାଇଜ, ସ୍ପେଶାଲ ବ୍ରେକଫାଷ୍ଟର ସରପ୍ରାଇଜ। ଆଉ ମୋର କିଛି ଏଥର ଗିଫ୍ଟ ନାହିଁ, କାରଣ ଆମର ଏଥର ବହୁତ ସାରା କ'ଣ ଖର୍ଚ୍ଚ କରିଦେଇଛି, ମୁଁ ଖର୍ଚ୍ଚ କରିଦେଇଛି। ଆଉ ହେଲା ଓମର ବି ଆସୁଛି ବର୍ଥଡେ, ତ ସେଥିପାଇଁ ଆମର ଏଥର କିଛି ହଁ, ଗିଫ୍ଟ ମିଳିଯାଇଛି ନା।
birthday is coming. କଣ?
ଅଲରେଡି ଗିଫ୍ଟ ମିଳିଯାଇଛି, ସାମସଙ୍ଗର ଫୋନ୍ ନା। ହଉ, ସେଇଥିରେ ଚଳେଇ ନବା ଆଉ। ଚାଲ।
Alright.
Good night, friends.
Good night. Take care.
Good night କହିଦିଅ।
Good night.
Okay, ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଆଜି ହେଲା ଆମର ଆନିଭର୍ସରୀ, ଦେବାଶିଷଙ୍କର ମୋର ଫିଫ୍ଥ ଆନିଭର୍ସରୀ। 5 ବର୍ଷ ହେଇଗଲାଣି, ଜଣା ବି ପଡ଼ୁନି। ମୁଁ ମାନେ ମନେ ମନେ ଭାବୁଛି 4 ବର୍ଷ ହେଇଛି, ବଟ୍ ଏବେ ତ ପୁଅକୁ 4 ବର୍ଷ ହେବ। ସୋ ମାନେ ଏବେ ଦେବାଶିଷଙ୍କର ତ ଅଲରେଡ଼ି ଅଫିସ୍, ତ ସେଥିପାଇଁ ମୁଁ ଭାବୁଛି ତାଙ୍କ ପାଇଁ ଗୋଟେ କିଛି ମାନେ ସ୍ପେଶାଲ୍ ତ ନୁହଁ, ସେଇ ବ୍ରେକଫାଷ୍ଟ, ବଟ୍ ଯେମିତି ତାଙ୍କୁ ଭଲ ଲାଗିବ, ଗୋଟେ ମାନେ ଭଲ ପ୍ରେଜେଣ୍ଟେସନ୍ କରିକିନା ତାଙ୍କୁ ରୋମାଣ୍ଟିକ୍ ବ୍ରେକଫାଷ୍ଟ ଦେବା। ତ ଦେଖିବା ସେ କ'ଣ କହୁଛନ୍ତି। ତ ଚାଲନ୍ତୁ, ଆଗ ବ୍ରେକଫାଷ୍ଟଟା ଷ୍ଟାର୍ଟ କରିଦେବା, ନହେଲେ ବହୁତ ଲେଟ୍ ହେଇଯିବ। ଆଉ ଆଜି ଦିନର ପ୍ରୋଗ୍ରାମ୍ ସେମିତି ତ କିଛି ନାହିଁ। ଦେବାଶିଷଙ୍କର ମିଟିଂ ଫିଟିଂ ଅଛି, ଯଦି ତାଙ୍କର କିଛିଟା ଫାଙ୍କା ହେଲା ତାପରେ ପ୍ଲାନ୍ କରିବୁ। ତ ଠିକ୍ ଅଛି, ଚାଲନ୍ତୁ ଆଗ ବ୍ରେକଫାଷ୍ଟ ବନେଇ ନେବା, ତାପରେ କଥା ହେବି ଆପଣମାନଙ୍କ ସହିତ।
ହେଇଥିଲା ବ୍ରେକଫାଷ୍ଟ ଦେବାଶିଷଙ୍କ ପାଇଁ। ତ ଆପଣମାନଙ୍କୁ ଫାଇନାଲି ଟିକେ ଦେଖେଇ ଦେଉଛି କେମିତି କ'ଣ। ଆପଣମାନଙ୍କୁ ତ ଦେଖେଇଲି, ବଟ୍ ଫାଇନାଲ୍ କେମିତି ହେଇଛି ଦେଖାଉଛି। ଆଉ ଯେତିକି ସବୁ ଅଛି ତାଙ୍କର ଫେଭରେଟ୍। ଆଉ ଯେହେତୁ ଆନିଭର୍ସରୀ, ମାନେ ସେଇ ବ୍ରେକଫାଷ୍ଟ ଟିକେ ହେଲ୍ଦି ୱେରେ ତାଙ୍କୁ ଦେଇଛି। ତ ଚାଲନ୍ତୁ ଦେବା ତାଙ୍କୁ, ସେ କ'ଣ କହୁଛି। କେମିତି ଲାଗୁଛି ଆଜିର ବ୍ରେକଫାଷ୍ଟ?
ବାବାଲୁ, ଆଜି କ'ଣ କରୁଛୁ?
କ'ଣ ଲାଇଟ୍ଟା ଦିନ ହେଇଯାଇଛି। ଆପଣଙ୍କ favourite chocolate.
Favorite chocolate, wow. Hershey's. Wow. What are these?
That sugar.
What is this?
Juice.
What is this? ଆସି ମିଶିକି ଖାଇଦେବା।
ନା, ଏଇଟା କେବଳ ଆପଣଙ୍କ ପାଇଁ।
ନାଇଁ, ଏତେ ଖାଇବିନି ମାଲ।
ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ପରେ ବହୁତ ସାରା ଜିନିଷ ଥିଲା ଘରର କାମ କରିବା ପାଇଁ, ତ ସେସବୁ କାମରେ ବ୍ୟସ୍ତ ରହିଲି, ତ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଫାଇନାଲି ଏଇଟା ହେଲା ଆମର ଲଞ୍ଚ। ତ ଲଞ୍ଚ ବି ତାଙ୍କର ଆଜି ଟିକେ ଆନିଭର୍ସରୀ ବୋଲି ତାଙ୍କୁ ଟିକେ ହେଲ୍ଦି ଭଲ ଲାଗେ, ତ ସେଥିପାଇଁ ତାଙ୍କ ମନପସନ୍ଦର ଜିନିଷ। ତ ଏଇଟା ହେଲା ଆମର ଆଜିର ଲଞ୍ଚ। ତ ଆମେ ଲଞ୍ଚ କରୁଛୁ। ତାହେଲେ ଯଦି ଆମର 4ଟା 5ଟା ବେଳକୁ ମାନେ ପ୍ଲାନ୍ ହୁଏ ବାହାରକୁ ଯିବାର, ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆମେ ଖାଇ ନେଉଛୁ। ତ ଆମେ ଗଲେ ବାହାରକୁ ପୁଣି ଆପଣଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ଆମେ 6:30, 7ଟା ବେଳକୁ ବାହାରି ଆସିଲୁ। ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟ, ତ ଏଇଟା ହେଲା ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମୁଁ ପ୍ରିଫର୍ କରେ ସବୁବେଳେ, କାରଣ କେଉଁଠି ବାହାରକୁ ଗଲେ ଆମେରିକାନ୍ ହଉ ଯେ କିମ୍ବା ସୁସି ହଉ, ସୁସି ତ ମୋତେ ପସନ୍ଦ ବି ନୁହେଁ। ଯେଉଁଠି ଗଲେ ମାନେ କେମିତି କ'ଣ ମାନେ ଟେଷ୍ଟ ହେବ କିଛି ଜଣା ନାହିଁ, କାରଣ ଇଣ୍ଡିଆନ୍ଟା ତ ଜଣା ଅଛି। ତ ସେଥିପାଇଁ ମୁଁ ପ୍ରିଫର୍ କରେ ଇଣ୍ଡିଆନ୍। ଆଉ ଏଇଟା ହେଲା ରକ୍ ଆଣ୍ଡ ଗ୍ରିଲ୍, ଆମ ଘର ପାଖରେ, ପ୍ରାୟତଃ 10 ମିନିଟ୍ର ବାଟ। ଆମେ କେବେ ଏଇଠି ଟ୍ରାଏ କରିନଥିଲୁ, ବଟ୍ ୟାର ଟେଷ୍ଟ ବହୁତ ହି ଭଲ ଥିଲା। ତ ଚାଲନ୍ତୁ ଆମେ ଦେଖିନେବା ଭିତରେ କ'ଣ କ'ଣ ସବୁ ମିଳୁଛି ଆଉ କ'ଣ କ'ଣ ଆମେ ସବୁ ଅର୍ଡ଼ର କଲୁ। ଆକ୍ଚୁଆଲି ନା, ମୁଁ ଯେଉଁଠିକି ବି ଯାଏ ରେଷ୍ଟୁରାଣ୍ଟ, ମାନେ ଷ୍ଟାର୍ଟରରେ ହିଁ ମୋ ପେଟ ପୁରିଯାଏ, ମେନ୍ ଡିଶ୍ ପର୍ଯ୍ୟନ୍ତ ଯାଇ ହିଁ ପାରେନି। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର, ବାଏ ବାଇ।
ଚିକେନ ଅଛି।
ସେଫ୍ ଡ୍ରମ୍ ଷ୍ଟିକ୍ କାଇଁ?
What are you taking, Bubu? Hey, Om.
ଗୋଟେ ଚିକେନ୍ ଡ୍ରମ୍ ଷ୍ଟିକ୍ ନିଅନ୍ତୁ।
Chicken ନେବି? ମୁଁ ନେବି ହାତରେ।
ହାତରେ ଏଠି ବି ଗୋଟେ ଅଛି ନା Tong.
Take it, Bubu.
Thank you.
This is mine. Bubu ଦେଇଛି। କ'ଣ ଖାଉଛ?
ବଢ଼ିଆ ଲାଗୁଛି।
Is it yummy? Really yummy? ବ୍ରାଉନଟା ବି ବଢ଼ିଆ ହେଇଛି।
The go flag.
I don't know. It's a big shark.